ଜୟ ଶ୍ରୀରାମ। ଏହି ସ୍ଥାନରେ ବସିବେ ପ୍ରଭୁ ରାମଲାଲା। ସାମ୍ନାକୁ ଆସିଲା ରାମ ମନ୍ଦିର ଗର୍ଭଗୃହର ପ୍ରଥମ ଫଟୋ। ଆପଣମାନେ ମୋ ପଛକରେ ଦେଖିପାରୁଥିବେ ସେହି ସ୍ଥାନ। ଆଜି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ରାମ ମନ୍ଦିର ଗର୍ଭଗୃହ ଫଟୋ। ସୋସିଆଲ ମିଡିଆରେ ଗର୍ଭଗୃହର ଦୁଇଟି ଫଟୋ ଜାରି କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ତେବେ ଏହାରି ମଧ୍ୟରେ ଆଜି ପ୍ରଥମ ଥର ପାଇଁ ସର୍ବସାଧାରଣରେ ଛଡ଼ାଯାଇଛି ରାମ ମନ୍ଦିର ଗର୍ଭଗୃହର ଫଟୋ। ସୋସିଆଲ ମିଡିଆ ଏକ୍ସରେ ଗର୍ଭଗୃହର ଦୁଇଟି ଫଟୋ ଜାରି କରାଯାଇଛି। କୁହାଯାଇଛି ଯେ ସନାତନ ସଂସ୍କୃତି ଓ ହିନ୍ଦୁ ଉପାସନା ପଦ୍ଧତି ଆଧାରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି ରହିଛି। ବିଶ୍ୱର କୋଣ ଅନୁକୋଣରୁ ନିମନ୍ତ୍ରିତ ହୋଇ ଅଯୋଧ୍ୟା ଆସିବେ 7000 ଅତିଥି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 4000 ସାଧୁସନ୍ଥ। ତା ସହିତ ତାଲିକାରେ ମଧ୍ୟ ଅଛନ୍ତି ରାଜନୀତି, ଶିଳ୍ପ, କ୍ରୀଡ଼ା, ସିନେମା ଓ ପଦ୍ମ ପୁରସ୍କାରରେ ସମ୍ମାନିତ ବହୁ ପ୍ରତିଷ୍ଠିତ ବ୍ୟକ୍ତି।